ନହେଲେ ସେ ମତେ ମାରିଦେବେ ବାବା, ପ୍ଲିଜ ମତେ ବଞ୍ଚାଅ। ଛାଡ଼, ଛାଡ଼ ମତେ। ନାଇଁ, ମୁଁ ଖାଇବିନି। ଛାଡ଼ ମତେ, ଛାଡ଼ ମତେ, ମୁଁ ଖାଇବିନି। ଛାଡ଼ ମତେ, ମତେ ବାବା, ଛାଡ଼ ମତେ।
ରୁହ। ଇଏ ସବୁ କଣ ଚାଲିଛି?
ପ୍ରତ୍ୟୁଷ, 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 ଏମାନେ ମତେ ମାରିଦେବେ। ପ୍ରତ୍ୟୁଷ, ମତେ ବଞ୍ଚାଅ। ପ୍ରତ୍ୟୁଷ, ମତେ ବଞ୍ଚାଅ। ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ମୁଁ ସତ କହୁଛି। ମାଇ, ମାଇ, ମାଇ ମତେ ମାରିଦେବେ, ମାଇ ମତେ ମାରିଦେବେ। ମୁଁ ମାଇକୁ ଦେଖିଛି, ମୁଁ ମାଇକୁ ଦେଖିଛି। ପ୍ରତ୍ୟୁଷ, ମାଇ ମତେ ମାରିଦେବେ।
ରିଲାକ୍ସ ସନ୍ଧ୍ୟା, ମୁଁ ଆସିଗଲି ନା? ହଁ, ତମର କେହି ବି କିଛି କରିପାରିବେନି। ହଁ, କୁଲ ଡାଉନ୍, କୁଲ ଡାଉନ୍। କଣ ହଉଥିଲା ଏସବୁ? ତମେ ମାନେ ସନ୍ଧ୍ୟାଙ୍କ ସାଙ୍ଗରେ କଣ କରୁଥିଲ, କୁହ ମତେ।
ପତୁ, ସନ୍ଧ୍ୟାର ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ବାବାଙ୍କୁ ଡକେଇଥିଲୁ ତା ଉପରୁ ଭୂତ ପ୍ରେତର ନଜର ହଟେଇବା ପାଇଁ।
ବାବା? ତମେ ବାଜେ କଥା ସବୁ ବିଶ୍ୱାସ କରୁଛ? ଏ ବାବା ଫାବା ସବୁ ବେକାର କଥା। ସନ୍ଧ୍ୟାଙ୍କ ଉପରେ କୌଣସି ଭୂତ ପ୍ରେତର ନଜର ନାହିଁ। ଏଇ ସବୁ କରି ତମେ ସନ୍ଧ୍ୟାଙ୍କ ମୁଣ୍ଡ ବେଶୀ ଖରାପ କରୁଛ।
ଛୋଟୁ।
ବାସ୍ ବାସ୍ ମା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ସନ୍ଧ୍ୟାକୁ କୌଣସି ବାବା କି ତାଙ୍କର କୌଣସି ମେଡିସିନର ଦରକାର ନାହିଁ। ଆମ ଭଲ ପାଇବା ଆଉ କେୟାର ଦରକାର ମା, ସେଇଥିରେ ସେ ଠିକ ହେଇଯିବେ। ଏ ବାଜେ ଜିନିଷ କିଛି ଦରକାର ନାହିଁ। ବାହାର କର ଏ ଲୋକକୁ ଘରୁ। ଚାଲ ସନ୍ଧ୍ୟା, ଆସ ମୋ ସାଙ୍ଗରେ।
ସେ ଆତ୍ମା ଏ ଝିଅକୁ ନିଶ୍ଚୟ ମାରିଦେବ, ବଞ୍ଚିବନି ସେ। ତାପରେ ତମମାନେ ବୁଝିବ।
ଭଗବାନ ଜାଣନ୍ତି ସେମାନେ ସ୍ୱସ୍ତିକ ସାଙ୍ଗରେ କ'ଣ କରିଥିବେ। ସିଏ ଏବେ କୋଉ ଅବସ୍ଥାରେ ଥିବ କେଜାଣି। ଟଙ୍କା ନ ପାଇଁ ସେମାନେ ସ୍ୱସ୍ତିକକୁ, ହେ ଭଗବାନ, ମୋ ପୁଅର ସେମିତି କିଛି କ୍ଷତି ନ ହେଇଥାଉ।
ଡ୍ୟାଡ୍।
ସ୍ୱସ୍ତିକ, ତୁ କୋଉଠି ଅଛୁ? ତୁ କୋଉଠୁ କହୁଛୁ? ସେମାନେ ତୋର କିଛି କ୍ଷତି କରିନାହାନ୍ତି ନା? ତୁ ଠିକ ଅଛୁ ତ?
ହଁ ଡ୍ୟାଡ୍, ମୁଁ ଠିକ୍ ଅଛି।
ସେମାନେ ଆମର କିଛି ବି କ୍ଷତି କରିପାରୁନାହାନ୍ତି। ଅଞ୍ଜଳି ଆଉ ମୁଁ ସେଠୁ ଖସି ଚାଲି ଆସିଛୁ ଡାଡ୍।
Thank ଗଡ୍। ତାହେଲେ ତୁ ଘରକୁ ଫେରି ଆସୁନୁ କାହିଁକି?
ଡାଡ୍, ଅଞ୍ଜଳିଙ୍କ ଦେହ ଭୀଷଣ ଖରାପ, ସେ ଠିକରେ ଚାଲି ବି ପାରୁନାହାନ୍ତି। ମୁଁ ତାଙ୍କୁ ଛାଡ଼ି ଏକା କେମିତି ଚାଲି ଯାଇପାରିବି? ଡାଡ୍, ମୋତେ ଆପଣଙ୍କ ହେଲ୍ପ ଦରକାର, ପ୍ଲିଜ୍ ହେଲ୍ପ ମି। ମୁଁ ଘରକୁ ଫେରିବାକୁ ଚାହୁଁଛି ଡାଡ୍, କିନ୍ତୁ ଅଞ୍ଜଳିଙ୍କୁ ସାଙ୍ଗରେ ନେଇ। ମୁଁ ଜାଣିଛି ଡାଡ୍, ଆପଣ ମୋତେ ସପୋର୍ଟ କରିବେ, କିନ୍ତୁ ମମ୍ କେବେ ବି ଆଲାଉ କରିବେନି। ଡାଡ୍, ପ୍ଲିଜ୍ ପ୍ଲିଜ୍ ମମ୍କୁ ବୁଝନ୍ତୁ ନା।
କାହାକୁ ବୁଝିବା କଥା ତୁ କହୁଛୁ ସ୍ୱସ୍ତିକ, ଯିଏ ଆଉ ଏ ଦୁନିଆରେ ନାହିଁ? ତୋ ମମି ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି।
ଡାଡ୍, ଇଏ ଆପଣ କ'ଣ କହୁଛନ୍ତି ଡାଡ୍? ମମ୍
ଛାତରୁ ପଡ଼ି ଚାଲିଗଲେ। ତୋତେ ଖବର ଦେବା ପାଇଁ ବହୁତ ଚେଷ୍ଟା କଲି, ହେଲେ ତୁ ଘରକୁ ଫେରି ଆସ ସ୍ୱସ୍ତିକ, ଆମେ ସମସ୍ତେ ତୋ ବାଟକୁ ଚାହିଁ ବସିଛୁ।
ମୋ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାରିଦେଇଛି ମାଇଙ୍କୁ, ମୋ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମାରିଦେଇଛି ମାଇଙ୍କୁ, ମୁଁ ମାରିଦେଇଛି ମାଇଙ୍କୁ। ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାରିଦେଇଛି ମାଇଙ୍କୁ, ମୁଁ ମାରିଦେଇଛି ମାଇଙ୍କୁ, ମୁଁ ମାରିଦେଇଛି ମାଇଙ୍କୁ, ମୁଁ ମାରିଦେଇଛି ମାଇଙ୍କୁ, ମୁଁ ମାଇଙ୍କୁ ମାରିଦେଇଛି, ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାରିଦେଇଛି ମାଇଙ୍କୁ। ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି, ମୁଁ ମାଇଙ୍କୁ ମାରିଦେଇଛି।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି।
ମୁଁ ସାଇତି ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରସାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଅଞ୍ଜଳି, କ'ଣ ବି ଉଠୁଛ? ହଁ, ଏବେ ତୁମକୁ କେମିତି ଲାଗୁଛି ଅଞ୍ଜଳି? ଠିକ୍ ନା? ଜ୍ୱର ଆଉ ନାହିଁ ଦେହରେ, ଗୋଟେ ଦିନ ରେଷ୍ଟ ନେଇଗଲେ ଠିକ୍ ହେଇଯିବ।
ମୋ କଥା ଛାଡ଼ ସ୍ୱସ୍ତିକ, ତମେ କୁହ, ତମର କ'ଣ ହେଇଛି? ତମ ମୁହଁ କାହିଁ ଶୁଖି ଯାଇଛି? ମୋ ପାଇଁ ତ ଘର ଲୋକଙ୍କୁ ଛାଡ଼ିକି ଚାଲି ଆସିଲ। ଘର ଲୋକଙ୍କ କଥା ମନେ ପଡୁଛି ନା? ସେଇଥିପାଇଁ ତମ ମନ ଦୁଃଖ ନା? କୁହ, ଘର ଲୋକଙ୍କ କଥା ମନେ ପଡୁଛି ନା? ସ୍ୱସ୍ତିକ, କ'ଣ ହେଇଛି ତମର? ପ୍ଲିଜ କୁହ।
କାଲି ମୁଁ ଡାଡକୁ କଲ୍ କରିଥିଲି, ଡାଡ ମୋତେ ଏମିତି ଗୋଟେ ନ୍ୟୁଜ୍ ଦେଲେ ଯାହାକୁ ଶୁଣିକି ମୁଁ
ସ୍ୱସ୍ତିକ, ଏମିତି କି ନ୍ୟୁଜ୍ ଦେଲେ କି ତମେ ଏମିତି ଭାଙ୍ଗି ପଡ଼ିଛ? କୁହ ନା ପ୍ଲିଜ।
ଅଞ୍ଜଳି, ମୋ ବାବା ଏ ଦୁନିଆରେ ନାହାନ୍ତି। ଛାତ ଉପରୁ ପଡ଼ି ସେ ଚାଲି ଯାଇଛନ୍ତି।
ସ୍ୱସ୍ତିକ,
ମୁଁ ମୋ ମାକୁ ଶେଷ ଥର ପାଇଁ ଦେଖିପାରିଲିନି ଅଞ୍ଜଳି। ମୁଁ କେମିତିକା ପୁଅ ଯେ ମୋ ମାକୁ ଟିକେ ନିଆଁ ବି ଦେଇପାରିଲିନି।
ଏସବୁ ମୋରି ପାଇଁ ହେଲା ସ୍ୱସ୍ତିକ। ତମେ ଯଦି ମୋ ସାଙ୍ଗରେ ଘର ଛାଡ଼ି ନ ଆସିଥାନ୍ତ, ତାହେଲେ ହୁଏତ ତମେ ତମ ମମିଙ୍କୁ ଶେଷ ବେଳେ ଦେଖିପାରିଥାନ୍ତ। ସ୍ୱସ୍ତିକ, ଏସବୁ ଶୁଣିଲା ପରେ ତମେ ଘରକୁ ଫେରିଯିବା କଥା, ତମେ ଯାଇନ କଣ ପାଇଁ?
ତମକୁ ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ଯିବି ଅଞ୍ଜଳି? ତମ କଣ୍ଡିସନ ବହୁତ ଖରାପ ଅଞ୍ଜଳି। ତମେ ଠିକ ନ ହେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି।
ସ୍ୱସ୍ତିକ।
ସର୍ବାଙ୍ଗସ୍ତାଙ୍ଗତ ବିବାଦ ସ୍ମରେत् ପୁଣ୍ଡରୀକାକ୍ଷं ସବାହ୍ୟଭ୍ୟନ୍ତରା ଶୁଚିः ପାପୋऽହଂ ସ୍ୱସ୍ତେ ନ ଇନ୍ଦ୍ର ବୃଦ୍ଧଶ୍ରବାସ୍ ପାପକର୍ମାହଂ ପାପାତ୍ମା ପାପସମ୍ଭବା। ॐ अपवित्रा वै सर्वाम्बस्तां गतो विवाज स्मरेत् पुण्डरीकाक्षं सवायभ्यन्तरा शुचिः पापोऽहं पापकर्माहं पापात्मा पापसम्भवा त्रहिमं च विरूपाख्यं सर्वपापो हरो हरि सर्वाक्लेशो हरो हरि सर्वदुःखा हरो हरि।
ମମ୍, ତମେ ଆମକୁ ଛାଡ଼ିକି ଚାଲି ଯାଇଛ, ହେଲେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୁଁ ଜମା ବି ଆକ୍ସେପ୍ଟ କରିପାରୁନି ଯେ ତମେ ଆମକୁ ଛାଡ଼ିକି ଚାଲି ଯାଇଛ ବୋଲି। ମମ୍, ମତେ ଏବେ ବି ଲାଗୁଛି ତମେ ଏଇ ଘର ଭିତରେ ଅଛ ଆଉ ଆମ ସମସ୍ତଙ୍କୁ ଦେଖୁଛ। ମମ୍, ମମ୍, ତମେ କଣ ମୋ ଲୁହ ଦେଖିପାରୁନ? ତାହେଲେ କାହିଁକି ଫେରି ଆସୁନ ମମ୍? କାହିଁକି ଫେରି ଆସୁନ?
ଯିଏ ଥରେ ଦୁନିଆ ଛାଡ଼ି ଚାଲିଯାଏ, ସେ ଆଉ କେବେ ବି ଫେରି ଆସେନି ରାତ୍ରି।
କାହିଁକି ଡାଡି? କାହିଁକି ସେ ଆମକୁ ଛାଡ଼ିକି ଚାଲିଗଲେ? କାହିଁକି ଛାଡ଼ିଗଲେ?
ରାତ୍ରି, କାନ୍ନା ମା, କାନ୍ନା। ତୁ କଣ ଜାଣିନୁ ଚିନି ଆମକୁ କାହିଁକି ଛାଡ଼ିକି ଚାଲିଗଲା?
ଜାଣିଛି ଆଇ, ଜାଣିଛି ମୋ ମାମୁକୁ କାହିଁକି ଛାଡ଼ିକି ଚାଲିଗଲେ। ଖାଲି ମୁଁ ଏକା ଜାଣିନି, ଭଗବାନ ବି ଜାଣିଛନ୍ତି ମୋ ମମ୍ କେମିତି ଛାଡ଼ିକି ଚାଲିଗଲେ। ତାଙ୍କ ଆତ୍ମାକୁ କେବେ ହେଲେ ବି ଶାନ୍ତି ମିଳିନଥିବ ଆଇ, କେବେ ବି ନୁହଁ। ତାଙ୍କ ଆତ୍ମାକୁ କେବେ ହେଲେ ବି ଶାନ୍ତି ମିଳିନଥିବ ଆଇ, କେବେ ବି ନୁହଁ। ମୋ ମମଙ୍କ ମରଣ ପାଇଁ ଯିଏ ଦାୟୀ, ତାକୁ ନିଶ୍ଚୟ ଦଣ୍ଡ ମିଳିବ। ନା ତ ଭଗବାନ ତାକୁ କ୍ଷମା କରିବେ, ନା ମୋ ମମ୍। ତାର ବି ସେଇ ଅବସ୍ଥା ହବ ଯୋଉ ଅବସ୍ଥା ମୋ ମମଙ୍କର ହେଇଛି।
ୟାଶସ୍ୱିନୀ।
ଆଣ୍ଟି।
କାକା, ଇଏ କିଏ?
ଏ ଜେନିମାଙ୍କ ସାନ ଭଉଣୀ ଜସିମା, ବିଦେଶରେ ରହୁଥିଲେ।